ରାୟଗଡାର ଗଣପର୍ବ ଚଇତି ମହତ୍ସୋବ ୨୦୨୪ ପାଇଁ ପ୍ରସ୍ତୁତି ବୈଠକ। ଜିଲ୍ଲାପାଳଙ୍କ ଅଧ୍ଯକ୍ଷତାରେ ବିଜୁ ପଟ୍ଟନାୟକ ଅଡିଟୋରିୟମରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏ ବୈଠକରେ ରାୟଗଡ଼ା ବିଧାୟକ ଆପଲସ୍ୱାମୀ କାଡ୍ରାକା ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିଜର ସୁନିଶ୍ଚିତ ମତାମତ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାୟଗଡ଼ା ଏସ୍ପି ଏସ୍ ସ୍ୱାତି କୁମାର, ଅତିରିକ୍ତ ଜିଲ୍ଲାପାଳ, ରାୟଗଡ଼ା ଓ ଗୁଣୁପୁର ଉପଜିଲ୍ଲାପାଳଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀ ଏବଂ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଆସନ୍ତା ମାସ 26 ତାରିଖରେ ଜିଲ୍ଲାସ୍ତରୀୟ ଚଇତି ପାଳନ ହେବ। ଏହା ସହିତ ଡିସେମ୍ବର ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ପଦ୍ମପୁର ବ୍ଲକ ମରିଚଗୁଡ଼ା ଗ୍ରାମରେ ଥିବା ଅକ୍ଷର ବ୍ରହ୍ମ ମନ୍ଦିରରୁ ବ୍ଲକ ସ୍ତରର ଚଇତି ପର୍ବ ଆରମ୍ଭ ହେବ ବୋଲି ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ହୋଇଛି।
ଆମେ ଆଶା କରୁଛୁ କି ଆମର ସବୁ ଯେଉଁ ସଜେସନ୍ସ ଆଜି ଆମେ ଦେଇଛନ୍ତି, ସମସ୍ତ ଆମର ରାୟଗଡ଼ାର ଜିଲ୍ଲା, ରାୟଗଡ଼ାର ଯେଉଁ ବୁଦ୍ଧିଜୀବୀମାନେ ଅଛନ୍ତି, ସେମାନଙ୍କର ସାହାଯ୍ୟ, ସହଯୋଗିତା ଏବଂ ସହଭାଗିତା ଆମକୁ ସବୁବେଳେ ଚୈତିକୁ ବହୁତ ସୁନ୍ଦର ଭାବରେ ପାଳନ କରିବା ପାଇଁ ସବୁବେଳେ ଆମ ସାଙ୍ଗରେ ରହିବ।